ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା, ସୁଟ୍ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଦେଶୀ ଷ୍ଟାଇଲରେ ଚିକେନ୍ କରି। କୁ ବନେଇବା ବହୁତ ସିମ୍ପଲ୍। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚିକେନ୍ ତରକାରୀ ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। 2ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟିଏ ଆଳୁକୁ ଚାରି ଫାଳ କରି କାଟିଛି। ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟିଛି। 2 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଲୁଣ ନେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର, କିଛି ଶୁଖା ଗରମ ମସଲା ନେଇଛି। 2ଟା ତେଜପତ୍ର, ଡାଲଚିନି, 2ଟା ଗୁଜୁରାତି, ଲବଙ୍ଗ, କିଛି ଗୋଲମରିଚ ନେଇଛି। ଗରମ ମସଲା ନେଇଛି ଆଉ ଚିକେନ୍ ମସଲା ନେଇଛି। ଗୋଟିଏ କଢ଼େଇକି ଗରମ କରି ନେଇଛି। ଏଥିରେ ତେଲ ପକାଇବା। ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ଏଥିରେ ଚାରି ଫାଳ କରି କାଟିଥିବା ଆଳୁ ପକାଇବା। ଆଳୁକୁ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଆଳୁ ଭଲ ଭାବେ ହେଇଯାଇଛି। ଆକୁ ଗୋଟିଏ ପ୍ଲେଟ୍କୁ କାଢ଼ି ଆଣିବା। ଏଥିରେ ଆଉ 2 ଚାମଚ ତେଲ ଆଡ଼୍ କରିବା। ଏବେ ଶୁଖା ଗରମ ମସଲା ପକାଇବା। ଛୋଟ ଛୋଟ କରି କାଟିଥିବା ପିଆଜ ପକାଇବା। ଆକୁ ଭଲ ଭାବେ ମିକ୍ସ କରିନେବା। ଆକୁ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ପିଆଜ ଭଲ ଭାବେ ହେଇଯାଇଛି। ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆକୁ ଭଲ ଭାବେ ମିକ୍ସ କରିନେବା। ଆକୁ 1 ମିନିଟ୍ କୁକ୍ କରିବା। ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇବା। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ଆକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଛୋଟ ଛୋଟ କରି କାଟିଥିବା ଟମାଟୋ ପକାଇବା। ଆକୁ କୁକ୍ କରିବା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଏଥିରେ ଅଧା ଚାମଚ ଧଣିଆ ପାଉଡ଼ର ପକାଇବା। ହାଫ୍ ଚାମଚ ଜିରା ପାଉଡ଼ର ପକାଇବା। ଆକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ 1 ଚାମଚ ଚିକେନ୍ ମସଲା ପକାଇବା। ଏବେ ଭଲ ଭାବେ ମିକ୍ସ କରିବା। ଆକୁ କଷିବା ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏବେ ଚିକେନ୍ ପକାଇବା। ଆକୁ ଭଲ ଭାବେ ମିକ୍ସ କରିନେବା। ଫ୍ରାଏ କରିଥିବା ଆଳୁକୁ ପକାଇବା। ଆକୁ ଭଲ ଭାବେ ମିକ୍ସ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ 4-5 ମିନିଟ୍ କଷିବା। ଏବେ ଆମ ମାଂସ ଭଲ ଭାବେ କଷି ହେଇଯାଇଛି। ଏଥିରେ 1 କପ୍ ଗରମ ପାଣି ଆଡ଼୍ କରିବା। ଆକୁ ଭଲ ଭାବେ ମିକ୍ସ କରିବା। ଆକୁ କଭର କରି କୁକ୍ କରିବା ଚିକେନ୍ ଆଳୁ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ। ଚିକେନ୍ ଆଳୁ ଭଲ ଭାବେ ସିଝିଯାଇଛି। ଏଥିରେ ଅଧା ଚାମଚ ଗରମ ମସଲା ପକାଇବା। ଆକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି।